ହଁ ନତାଶା, ଆମେ ଯିବା ପାଇଁ ରେଡି ହେଇଯାଇଛୁ ଆଉ ଡ୍ରେସ୍ ସିଲେକ୍ଟ ବି କରିଦେଇଛୁ।
Ambika, I am so sorry.
Sorry for what?
Actually sangeet ceremony cancel ହେଇଗଲା। ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ହାତ ଧୋଇଦେଲି ବୋଧେ, ସେଇଥିପାଇଁ। ଅତି କମ୍ରେ ତ 2 ଘଣ୍ଟା ପର୍ଯ୍ୟନ୍ତ ମେହେନ୍ଦି ଲଗେଇକି ରଖିବାକୁ ପଡ଼େ, ଆଉ ତାପରେ ଯାଇକି ରଙ୍ଗ ଆସେ।
ଠିକ୍ କହିଛ, ଠିକ୍ କହିଛ। ତମେ କେବଳ ଅଧଘଣ୍ଟା ଲଗେଇକି ରଖିଥିଲ ନା, ସେଇଥିପାଇଁ ରଙ୍ଗଟା ଧରିନି ଆଉ। କିନ୍ତୁ ମିସ୍ ଅମ୍ବିକା ତ 5 ମିନିଟ୍ ମେହେନ୍ଦି ଲଗେଇକି ରଖିଥିଲେ, ଆଉ ତାଙ୍କ ହାତରେ ଏତେ ବଢ଼ିଆ ରଙ୍ଗ ଆସିଛି। ଷ୍ଟ୍ରେଞ୍ଜ।
2 ଘଣ୍ଟା, 2 ଘଣ୍ଟା ଲଗେଇକି ରଖିଥିଲି।
ଓ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ରିଧି କହୁଥିଲେ ତମେ ମେହେନ୍ଦି 2 ଘଣ୍ଟା ଲଗେଇକି ରଖିଥିଲ ନା? କାହିଁ ଦେଖେଇଲ, ଭଲ ହେଇଥିବ। ଦେଖାଅ, ଦେଖାଅ।
ଶୁଣନ୍ତୁ, ଆପଣ ଆଉ ନତାଶା ମ୍ୟାମ୍ ଦୁଇ ଜଣ ଏକା ସାଙ୍ଗରେ ଆସନ୍ତୁ। ଦୁଇ ଜଣଙ୍କୁ ଏକା ସାଙ୍ଗରେ କ୍ୱେଶ୍ଚିନ୍ କରାଯିବ।
ଚାଲନ୍ତୁ।
କ'ଣ ହେଲା? କ'ଣ ଭାବୁଛୁ?
କିଛି ନାହିଁ।
କିଛି ତ ଗୋଟେ ନିଶ୍ଚୟ ଭାବୁଛୁ। ତୁ ଯେମିତି ଠିଆ ହେଇଛୁ, ମୋତେ ଲାଗୁଛି there is something. ମୋତେ କହ, କ'ଣ ହେଇଛି?
ମମ୍, ଆଦି କଲ୍ୟାଣୀ ମ୍ୟାଡ଼ାମଙ୍କ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ମୋ ପଛରେ ପୁରାପୁରି ପଡ଼ିଯାଇଛନ୍ତି। ସେ ପ୍ରୁଫ୍ କରିବାକୁ ଚାହୁଁଛନ୍ତି ଯେ ନତାଶା ଆଉ ସିଏ ବାହା ହେବା ଉଚିତ ନୁହଁ, ସେମାନଙ୍କ ବାହାଘର ନ ହେବା ଦରକାର, ଆଉ ଯଦି ଏ ବାହାଘର ହୁଏ ତାହେଲେ।
ସୋ ତୁ କହିବାକୁ ଚାହୁଁଛୁ ସେ କଲ୍ୟାଣୀର କଥାକୁ ନେଇ ଆଦି ତତେ ଇମୋସନାଲି ବ୍ଲାକମେଲିଂ କରୁଛନ୍ତି? ଓ ଗଡ୍, ଆରେ ସେ କେମିତିକା ମଣିଷ! ସେଇଥିପାଇଁ ମୁଁ ତତେ ସବୁବେଳେ କହୁଛି।
ନାଇଁ ମମ୍, ସେ ଯେମିତି ଭାବୁଛନ୍ତି ମୁଁ ସେମିତି କିଛି ବି ହେବାକୁ ଦେବିନି। ମୁଁ ଥରେ ଧୋକା ଖାଇସାରିଛି, ଆଉ ପୁଣି ଥରେ ଏସବୁ ପାଇଁ ମୋ ପାଖରେ ସାହସ ନାହିଁ।
ଅମ୍ବିକା, ଏବେ ଏସବୁ ଭାବିବାର ସମୟ ନୁହେଁ। ତୁ ବସ୍ ଆଜି ପାଇଁ ଖୁସି ମନା। ଖୁସି ମନା ଏଥିପାଇଁ କି ଆଜି ହେଉଛି ତୋ ପାଇଁ ବହୁତ ବଡ଼ ବିଜୟର ଦିନ, କାହିଁକି ନା ଆଜି ନତାଶାର ମେହେନ୍ଦି ସେରେମନି ଅଟକିଗଲା। ବାଇ ଦ we, ଏଇଟା ହେଉଛି ତୋର ସେକେଣ୍ଡ ୱିନ୍। ଫାର୍ଷ୍ଟ ଏଙ୍ଗେଜମେଣ୍ଟ ଆଉ ସେକେଣ୍ଡ ହେଉଛି ଆଜି ମେହେନ୍ଦି ସେରେମନି। ଆଉ ତୁ ଦେଖିବୁ ଅମ୍ବିକା, ଆଗକୁ ବି ନତାଶାର ସବୁ କାମ ବିଗିଡ଼ିଯିବ।
କାଲି ନତାଶାର ସଙ୍ଗୀତ।
ଆଚ୍ଛା, କାଲି ପାଇଁ ତୋ ପାଖରେ କିଛି ପ୍ଲାନ୍ ଅଛି?
ପ୍ଲାନ୍ ତ କିଛି ବି ନାହିଁ, କିନ୍ତୁ ମୋର କେବଳ ଗୋଟିଏ ୱିଶ୍, ନତାଶାର କୌଣସି ବି ରିଚୁଆଲ୍ସ ଠିକ୍ ସେ ନ ହଉ। ଗୋଟି ଗୋଟି କରିକି ପ୍ରତିଶୋଧ ନେବି, ଗୋଟେ ବି ମିସ୍ କରିବିନି।
ଆରେ, ତମେ ଦି ଜଣ ଏତେ ଜଲ୍ଦି ବାହାରକୁ ଆସିଗଲ? ସେମାନେ ଭିତରେ ତମ ଦି ଜଣଙ୍କୁ କ'ଣ ପଚାରିଲେ? Is everything okay?
ହଁ, ସବୁ ଠିକ୍ ଅଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ଯେଉଁ କ୍ୱେଶ୍ଚନ୍ ସେମାନେ ଆମକୁ ଏଇଠି ପଚାରିଲେ, ସେମାନେ ଘରେ ବି ପଚାରି ପାରିଥାନ୍ତେ, କିନ୍ତୁ ଏମିତି ଡାକିକି ହଇରାଣ କ'ଣ ପାଇଁ କଲେ ମୁଁ କିଛି ବୁଝିପାରୁନି।
ମମ୍, ଯିବା।
Yeah, see you tomorrow.
ହ୍ୟାଲୋ।
ଆପଣ ବି ଏଇଆ ଭାବୁଥିଲେ ନା?
ନାଇଁ, ମୁଁ ମେହେନ୍ଦୀର ରଙ୍ଗ ବିଷୟରେ ଜମା ବି ଭାବୁନି। ଆଉ କଲ୍ୟାଣୀ ମ୍ୟାଡ଼ାମ୍ କ'ଣ କହିଲେ, କାହିଁକି କହିଲେ, ସେସବୁ କଥାରେ ମୋତେ କିଛି ବି ଫରକ ପଡ଼େନି। ନା ତାଙ୍କ କଥାରେ ମୋତେ କିଛି ବି ଇଣ୍ଟରେଷ୍ଟ ଅଛି, ନା ମୁଁ ତାଙ୍କ କଥାକୁ ବିଲିଭ୍ କରେ।
ମିସ୍ ଅମ୍ବିକା, ମୁଁ ତ ଆପଣଙ୍କୁ ଏଇ ଯାଏ ପଚାରିନି ଆପଣ କେଉଁ ବିଷୟରେ ଭାବୁଥିଲେ ବୋଲି, ତାହେଲେ ଫଟାଫଟ ମୋ କ୍ୱେଶ୍ଚନ୍ ଆନ୍ସର୍ କେମିତି ଦେଇଦେଲେ?
ନାଇଁ, ମାନେ
ସତକୁ ଯେତେ ଲୁଚିବା ପାଇଁ ଚେଷ୍ଟା କଲେ ବି ସେ ଆପେ ଆପେ ବାହାରକୁ ବାହାରି ହିଁ ଯିବ, ଆଉ ଏଥିରେ କିଛି ବି ସନ୍ଦେହ ନାହିଁ। ଆଉ ସତ ତ ଆମ ସମସ୍ତଙ୍କ ସାମ୍ନାରେ ଅଛି, ଆପଣଙ୍କର ହାତରେ ଲାଗିଥିବା ସେ ମେହେନ୍ଦି। ଆଉ କଲ୍ୟାଣୀ ମ୍ୟାଡ଼ାମ୍ କିଛି ବି ଭୁଲ କହୁନଥିଲେ, ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ, we actually made for each other, same feelings. କିନ୍ତୁ ଆପଣ ନା କନଫେସ୍ କରୁନାହାନ୍ତି that you love me.
Sorry, I don't, and please don't call me again.
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ପ୍ଲିଜ୍ ଫୋନ୍ କାଟନ୍ତୁନି।
ତମେ କେମିତି ଜାଣିଲ? ତମେ ପୁଣି ଆଉ ଆସିକି ଆମ ଘର ବାହାରେ ଛିଡ଼ା ହେଇନ ତ?
ନା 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 ନା, ମୁଁ ଆପଣଙ୍କର ଆଖପାଖରେ ଅଛି ନା, ମୁଁ ଆପଣଙ୍କୁ ଦେଖିପାରୁଛି। କିନ୍ତୁ ଗୋଟେ କଥା ମୁଁ କହିପାରିବି, ଯିଏ ଯାହାକୁ ହୃଦୟରୁ ଭଲ ପାଏ ନା ମିସ୍ ଅମ୍ବିକା, ସେ ତା ପ୍ରେମିକା କଥା ସବୁବେଳେ କହିପାରେ। ଆଉ ମୁଁ କୋଉଠି ବି ଥାଏ ନା କାହିଁକି, ସବୁବେଳେ ତମ ପାଖରେ ଅଛି ମୁଁ। ଆଉ ହଁ, ଆପଣ ସେଦିନ ପରିକା ମୋତେ ଖୋଜିବା ପାଇଁ ବାହାରକୁ ଯିବେନି ପ୍ଲିଜ୍। ଆଉ ସେମିତିରେ ଆପଣ କନଫେସ୍ କରିପାରିବେ that you love me. I am still waiting.
ପିସିମା, କ'ଣ ହେଇଛି? I mean, ଏତେ ରାତି ହେଲାଣି, ତମେ ଏଯାଏଁ ଶୋଇନ?
ମୋତେ ଅମ୍ବିକା ପାଇଁ ବହୁତ ଚିନ୍ତା ହେଉଛି ବିବେକ।
ଆରେ, ଅମ୍ବିକା ପାଇଁ ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ? ଓଲଟା ତମକୁ ତ ତା ପାଇଁ ଖୁସି ହେବା କଥା କି ଅମ୍ବିକା କେମିତି ନତାଶାର ମେହେନ୍ଦୀର ରଙ୍ଗକୁ ଫିକା କରିଦେଲା।
ମୁଁ ବହୁତ ଖୁସି ବିବେକ। ଦାସ ହାଉସରେ ଯାହା ସବୁ ଘଟିଲା ସେସବୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସ୍ପେସିଆଲି ମୋ ଝିଅ ଚେହେରାରେ ଟିକେ ଖୁସି ଦେଖିବାକୁ ମିଳିଲା। କିନ୍ତୁ ଏସବୁ ଭିତରେ ଆଉ କିଛି ଅଛି ଯେଉଁଟା ଅନ୍ୟ କେହି ନୋଟିସ୍ କରିନାହାନ୍ତି।
ତମେ କୋଉ ବିଷୟରେ କହୁଛ ପିସିମା?
ଆଦି।
ଆଦି?
ସେ ଏକଦମ ଅମ୍ବିକା ପଛରେ ହାତ ଧୋଇକି ପଡ଼ିଯାଇଛି। ସବୁବେଳେ ସେ ଅମ୍ବିକାକୁ ରିଅଲାଇଜ୍ କରେଇଦେବାକୁ ଚାହୁଁଛି ଯେ how they both are perfect for each other, how they both are in love, କେମିତି ତାଙ୍କ ଯୋଡ଼ିକୁ ଭଗବାନ ବନେଇଛନ୍ତି।
ଗୋଟେ ସତ କଥା କହିବି ପିସିମା, ମୋତେ ଲାଗୁଛି ମିଷ୍ଟର ଦାସ ଅମ୍ବିକାକୁ ଟ୍ରୁ ଲଭ୍ କରୁଛନ୍ତି।
ସେଇଟା ତ ଠିକ୍। ମୋତେ ଲାଗୁଛି ଆପଣ ମୋ ଭଲ ପାଇବାର ଆହୁରି ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି, right? But don't worry, I know, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ତା ପରଦିନ, କେବେ ନା କେବେ ତ ଆପଣ କନଫେସ୍ କରିବେ ନା that Mister Das, I love you. Actually Miss Ambika, ମୁଁ ସେଇ ଦିନ ପାଇଁ ୱେଟ୍ କରିଛି। ଆଉ ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ମୁଁ ଭଲ ଭାବରେ ଜାଣିଛି ମିସ୍ ଅମ୍ବିକା, ଆପଣ ମୋ ବାହାଘର କେବେ ବି ନତାଶାଙ୍କ ସହିତ ହେବାକୁ ଦେବେନି।
ଏମିତି ଭୁଲ ଧାରଣା ତମ ମୁଣ୍ଡରୁ ବାହାର କରିଦିଅ ମିଷ୍ଟର ଦାସ। ତମେ ହେଉଛ ମୋ ବେଷ୍ଟ ଫ୍ରେଣ୍ଡର ଉଡ୍ ବି ହଜବେଣ୍ଡ। ବହୁତ ଜଲ୍ଦି ତମେ ବେଦୀରେ ବସିବ ଆଉ ନତାଶା ସହିତ ସାତ ଫେରା ବି ନେବ। ମୁଁ ନିଜେ ନତାଶାକୁ ଆଣିକି ବେଦିରେ ବସେଇବି।
ଠିକ୍ ଅଛି, ଦେଖିବା ବେଦୀରେ କିଏ ବସୁଛି।
ନତାଶା ବସିବ।
ନା, ସେଇଟା କେବଳ ଆମେ ଭାବୁଛେ। ସେ ବହୁତ ବଡ଼ ପ୍ଲେୟାର। ମିଠା ମିଠା କଥା କହି ଲୋକଙ୍କୁ ଫସାଏ ଆଉ ଇମୋସନାଲି ବ୍ଲାକମେଲିଂ କରେ, ଆଉ ତାପରେ ସେମାନଙ୍କୁ ମ୍ୟାନିପୁଲେଟ୍ସ କରିବ। I am sure ସେ ମୁକ୍ତି ସହିତ ଠିକ୍ ଏମିତି ହିଁ କରିଥିବ। ଆଉ ଯେତେବେଳେ ତାକୁ ଲାଗିଥିବ ନତାଶା ସହିତ ରହିବା ତା ପାଇଁ ବେଶୀ ବେନିଫିସିଆଲ ହେବ, ସେତେବେଳେ ସେ ନତାଶା ସହିତ ମିଶି ତା ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ମୁକ୍ତିକୁ ପାହାଡ଼ ଉପରୁ ଠେଲିଥିଲା। କେବେ ବି ଅମ୍ବିକା ସହିତ ଏମିତି ହେବାକୁ ଦେବିନି।
ଓହୋ ପିସିମା, ପ୍ଲିଜ୍ ରିଲାକ୍ସ, ତମେ ଏତେ ଟେନସନ୍ ନିଅନି। ଦେଖ, ଆମ ଅମ୍ବିକା ବହୁତ ଚାଲାକ, ସିଏ ତା ନିଜ ସହିତ ଏମିତି କେବେ ବି ହେବାକୁ ଦେବନି।
ମୁଁ ଜାଣିଛି ମୋ ଝିଅ ବହୁତ ଚାଲାକ, କିନ୍ତୁ ମୁଁ ଏକଥା ବି ଜାଣିଛି ଯେ ମୋ ଝିଅ ଆଜି କୋଉଠି ନା କୋଉଠି ଆଦିକୁ ଭଲ ପାଉଛି।
ସେ କଥା ତ ମୁଁ ବି ଜାଣିଛି। କୁହନ୍ତୁ ମିସ୍ ଅମ୍ବିକା, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି?
ନାଇଁ, ମାନେ କିଛି ବି କହିବାର ନାହିଁ। Bye, good night mister Das.
ଗୋଟେ ସେକେଣ୍ଡ। ଆପଣ ସିନା କିଛି କହିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମୁଁ କିଛି କହିବା ପାଇଁ ଚାହୁଁଛି।
କ'ଣ?
Something very important.
କ'ଣ?
ଆପଣ ଶାନ୍ତିରେ ଆରାମସେ ଶୋଇଯାଆନ୍ତୁ ଆଉ ସ୍ୱପ୍ନରେ ବେଶୀ ମୋତେ ମିସ୍ କରିବେନି। Okay, bye, good night.
Hello, ତମେ ଫୋନ୍।
ମେହେନ୍ଦୀର ରଙ୍ଗ ଦେଖାଯାଉନି। ରଙ୍ଗ ଦେଖିବାକୁ ମୋତେ ଖୋଜିବାକୁ ପଡ଼ୁଛି। ମୁଁ ଏତେ ସମୟ ମେହେନ୍ଦୀ ଲଗେଇକି ରଖିଲି, ତଥାପି ରଙ୍ଗ ଆସିଲାନି। ଓ ଗଡ୍, ମୁଁ ମେହେନ୍ଦୀ ଲଗେଇଥିଲି ନା ଆଉ କିଛି ଲଗେଇଥିଲି, କିଛି ବୁଝି ହଉନି। ଏମିତି ଲାଗୁଛି ଯେମିତି ମୁଁ ମେହେନ୍ଦୀ ଲଗେଇ ହିଁ ନଥିଲି।
ନତାଶା, ତୁ ଟେନସନ୍ ନେଇନା। ସେ ମେହେନ୍ଦି ନକଲି ଥିଲା ଆଉ ସେଇଥିପାଇଁ ରଙ୍ଗ ଆସିଲାନି। ଆଉ ଏମିତିରେ ବି ମାର୍କେଟରେ ଆଜିକାଲି ବହୁତ ନକଲି ଜିନିଷ ମିଳୁଛି। ଆଉ ହଁ, କଲ୍ୟାଣୀ କଥାକୁ ଜମାରୁ ବି ଧ୍ୟାନ ଦେନି। ସେ ଯାହା ବି କହୁଥିଲା ସବୁ ଫାଲତୁ କଥା କହୁଥିଲା। ଯେମିତି ତା କଥା ନକଲି, ସେମିତି ଏ ମେହେନ୍ଦି ବି ନକଲି।
ଆଣ୍ଟି, ଯଦି ମେହେନ୍ଦୀ ନକଲି ଥିଲା ତାହେଲେ ଅମ୍ବିକା ହାତରେ କେମିତି ରଙ୍ଗ ଆସିଲା? ତମେ ତା ହାତ ଦେଖିଥିଲ ନା?
ହଁ।
ସେ ଏମିତି କୋଉ ମେହେନ୍ଦୀ ଲଗେଇଥିଲା? ମୁଁ ବୁଝିପାରୁନି, ସେ ମେହେନ୍ଦୀ ସତରେ ନକଲି ଥିଲା ନା କଲ୍ୟାଣୀର କଥା ସତ ଥିଲା? ମୋତେ ଲାଗୁଛି ଆଜି ମୋର ପୁରା ଦିନ ହିଁ ଖରାପ ଥିଲା। ଏଇଟା ମୋ ବ୍ୟାଡ୍ ଲକ୍ ଆଣ୍ଟି। ମୁଁ ଭାବୁଛି କିଛି ଦାନ ପୁଣ୍ୟ କରିଦେବି, ହୁଏତ ମୋ ଲାଇଫରେ କିଛି ଭଲ ହେଇଯିବ ଆଗକୁ।
ହଁ ନତାଶା, ଏଇଟା ବହୁତ ଭଲ ଆଇଡ଼ିଆ। ଏମିତିରେ ବି ଲୋକମାନେ କୁହନ୍ତି ଯେତେବେଳେ ସମୟ ଖରାପ ଚାଲିଥାଏ ସେତେବେଳେ ଦାନ ପୁଣ୍ୟ କଲେ କିଛି ଭଲ ହୁଏ। ତୁ ଗୋଟେ କାମ କର, କାଲି ଗୋଟେ ଅନାଥ ଆଶ୍ରମକୁ ଯାଇ କିଛି ଗରିବ ଛୁଆମାନଙ୍କୁ ଖାଇବା ଆଉ କିଛି କପଡ଼ା ବାଣ୍ଟିକି ଆସ। ତାପରେ ଦେଖିବୁ ସବୁ ଚିନ୍ତା ତୋର ଦୂର ହେଇଯିବ।
କେମିତି ଚିନ୍ତା ଦୂର ହେବ? ମୋ ମୋତେ ମୋ ଝିଅ ପାଇଁ ବହୁତ ଚିନ୍ତା ହେଉଛି। I really want to help her.
ମୋ ପାଇଁ ଚିନ୍ତା କରନି ମମ୍। ଯଦି ଆଦି ସତରେ କିଛି ଗେମ୍ ଖେଳୁଛନ୍ତି ତାହେଲେ ତାଙ୍କୁ ଖେଳିବାକୁ ଦିଅ। ମୋତେ କିଛି ବି ଫରକ ପଡ଼ିବନି, କିନ୍ତୁ ମୋର ଫୋକସ୍ ହେଉଛି ନତାଶାର ଖୁସିକୁ ବର୍ବାଦ କରିବା। ତା ଏନଗେଜମେଣ୍ଟ, ତା ମେହେନ୍ଦୀକୁ ଖରାପ କରିବା ପରେ କାଲି ହେଉଛି ପାଳି ତା ସଙ୍ଗୀତର। Good morning mom.
Very good morning baby.
କାହାର କଲ୍ ଆସିଥିଲା?
କାଇଁ ନାଇଁ ତ।
କଥା କ'ଣ ସକାଳୁ ସକାଳୁ ଏତେ ଇନକ୍ୱାରି?
ନାଇଁ, ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି and I am eagerly waiting for that.
Eagerly waiting? କିଏ ସେ ମହାନ ବ୍ୟକ୍ତି?
ନତାଶା।
ଆଚ୍ଛା, ନତାଶା ତୋ ପାଇଁ କେବେଠୁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି?
ହଁ ବିବେକ, ସେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା ଅମ୍ବିକା, ତୁ ମୋତେ ଗୋଟେ କଥା କହ, ଆଜି ତାର ସଙ୍ଗୀତ, ସେ ସେଥିରେ ବିଜି ରହିବ ନା ତତେ କଲ୍ କରିବ? ତା ଛଡ଼ା ତତେ କାହିଁ କଲ୍ କରିବ ସେ?
କିଛି ତ ଗୋଟେ ରିଜନ୍ ଥିବ।
ମାନେ?
ଓ ମାଇ ଗଡ୍, ଏ ଝିଅ ଆଜିକାଲି କ'ଣ ବୁଲେଇ ବଙ୍କେଇ କଥା କହୁଛି ମୁଁ କିଛି ବି ବୁଝିପାରୁନି। ଆରେ ଯାହା କହିବାର ଅଛି ସିଧା ସିଧା କହୁନୁ।
ମମ୍, କଥାଟା ହେଲା ତା ସଙ୍ଗୀତ ସେରେମନି ପାଇଁ ଭେନ୍ୟୁ ମିଳିବନି। ଯଦି ଲାଷ୍ଟ ମୋମେଣ୍ଟରେ ଭେନ୍ୟୁ କ୍ୟାନସଲ୍ ହେଇଯାଏ ତାହେଲେ ସଙ୍ଗୀତ ବି କ୍ୟାନସଲ୍ ହେଇଯିବ, right?
What? Are you out of your mind? ଆପଣ ଲାଷ୍ଟ ମୋମେଣ୍ଟରେ ବୁକିଂ କେମିତି କ୍ୟାନସଲ୍ କରିପାରୁଛନ୍ତି? ଅଲରେଡି ସମସ୍ତଙ୍କୁ ଇନଭିଟେସନ ପଠେଇ ଦିଆଯାଇଛି, ସବୁ ପ୍ରିପାରେସନ ସରିଛି, ଆଉ ତମେ ଭେନ୍ୟୁ କ୍ୟାନସଲ୍ କରିବା ପାଇଁ କହୁଛ? ଦେଖନ୍ତୁ, ଆପଣ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି। ମୁଁ ଆପଣଙ୍କୁ ଜମା ବି ଛାଡ଼ିବିନି। ଫାଲତୁ ଲୋକ, ଫୋନ୍ କାଟିଦେଲା।
ନତାଶା, ସେମାନେ ଏମିତି କେମିତି କରିପାରିବେ? ବୁକିଂ କ୍ୟାନସଲ୍ କରିବା ପୂର୍ବରୁ ଆମକୁ ଇନଫର୍ମ ତ କରିପାରିଥାନ୍ତେ। ଆରେ ଆମେ ଆଉ କିଛି ବ୍ୟବସ୍ଥା କରିପାରିଥାନ୍ତେ।
ସେମାନେ କହୁଛନ୍ତି ମୋତେ କଲ୍ କରିଥିଲେ, କିନ୍ତୁ ମୁଁ ତାଙ୍କ କଲ୍ ଉଠେଇନି, ଆଉ ସେଇଥିପାଇଁ ସେମାନେ ଭାବିଲେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ମୁଁ କ'ଣ କରିବି? ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ଏବେ ତମେ କୁହ ମୁଁ କ'ଣ କରିବି? ହଉ, ଏବେ ମୋତେ ଅମ୍ବିକାକୁ କଲ୍ କରିକି ଜଣେଇ ଦେବାକୁ ପଡ଼ିବ ସଙ୍ଗୀତ ସେରିମନି କ୍ୟାନସଲ୍ ହେଇଗଲା।
ନତାଶାର କଲ୍।
ଉଠା।
ହଁ ନତାଶା, ଆମେ ଯିବା ପାଇଁ ରେଡି ହେଇଯାଇଛୁ ଆଉ ଡ୍ରେସ୍ ସିଲେକ୍ଟ ବି କରିଦେଇଛୁ।
Ambika, I am so sorry.
Sorry for what?
Actually sangeet ceremony cancel ହେଇଗଲା। ଆଉ ଆମେ ଯେଉଁ ଭେନ୍ୟୁ ବୁକ୍ କରିଥିଲୁ ସେମାନେ କ୍ୟାନସଲ୍ କରିଦେଲେ।
କ'ଣ? ତୁ ଏ କ'ଣ କହୁଛୁ? ସେମାନେ ଏମିତି କେମିତି କ୍ୟାନସଲ୍ କରିପାରିବେ? I mean, ଏଇଟା ହେଉଛି ଗୋଟେ ଗ୍ରାଣ୍ଡ ଫଙ୍କସନ୍, କୌଣସି ମଜା କଲା ଭଳିଆ ଜିନିଷ ନୁହଁ।
You R right, କିନ୍ତୁ ଆମେ କିଛି ବି କରିପାରିବାନି, ସେଇଥିପାଇଁ ସଙ୍ଗୀତ ସେରିମନି କ୍ୟାନସଲ୍ କରିବାକୁ ପଡ଼ିବ।
ହଁ, ନା ନା ନତାଶା, ଏଇଟା ଜମା ବି ଠିକ୍ କଥା ନୁହଁ। ଆମେ କେତେ ଏକ୍ସାଇଟେଡ୍ ଥିଲୁ।
ମୁଁ ବି କ'ଣ କରିବି? ଯେ ପର୍ଯ୍ୟନ୍ତ ଭେନ୍ୟୁ ବୁକିଂ ହେଇନି ସେ ପର୍ଯ୍ୟନ୍ତ ସଙ୍ଗୀତ ସେରେମନି ପୋଷ୍ଟପୋନ୍ କରିବାକୁ ପଡ଼ିବ। I am so sorry Ambika, ମୋ ପାଇଁ ତମେ ବହୁତ ହଇରାଣ ହେଲ।
No, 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 it's okay. ତତେ ସରି କହିବା କିଛି ବି ଦରକାର ନାହିଁ। ବାଏ।
Okay, bye. Aunty, ଏବେ ଆମକୁ ସମସ୍ତେ ପଚାରିବେ ସଙ୍ଗୀତ ସେରେମନି କେବେ ହବ, ଆମେ ତାଙ୍କୁ କ'ଣ ଜବାବ ଦବା?
ନତାଶା, ତୁ ଚିନ୍ତା କର, ତୋ ସଙ୍ଗୀତ ସେରିମନି ଆଜି ହିଁ ହବ।
ଆଉ ହେଇପାରିବନି।
ଭଲ ହେଲା।
ଦେଖ ଅମ୍ବିକା, ଠିକ୍ ସବୁ କିଛି ସେମିତି ହେଉଛି ଯେମିତି ତୁ ଚାହୁଁଥିଲୁ ଆଉ ଆମେ ଯେମିତି ପ୍ଲାନ୍ କରିଥିଲେ। I am so happy for you, baby.
Very happy.
ମୁଁ ସତ କଥା କହୁଛି ଅମ୍ବିକା, ସେ ନତାଶା ସହିତ ଯେତେବେଳେ ଟିକେ ବି ଭୁଲ ହୁଏ ନା, ବିଶ୍ୱାସ କର ମୋତେ ତ ବହୁତ ମଜା ଲାଗେ।
ଏବେ ତ ବାସ୍ ଆମର ଖୁସି ହେବାର ଦିନ ଆଉ ତାର କାନ୍ଦିବାର ଦିନ ଆରମ୍ଭ ହୋଇଛି। ଏବେ ତା ଲାଇଫର ପ୍ରତିଟି ଦିନ ତା ପୂର୍ବ ଦିନ ଅପେକ୍ଷା ବହୁତ ଖରାପ ଆଉ ଦୁଃଖ ଭରା ସମୟ ହେବ। ସେ ପ୍ରତିଦିନ ଛଟପଟ ହେବ ନିଜ ଖୁସି ପାଇଁ, ଆଦି ପାଇଁ ଆଉ ବାହାଘର ପାଇଁ।
ନାନା, ତମେ କ'ଣ କହୁଛ? ଫଙ୍କସନ୍ର ଭେନ୍ୟୁ କ୍ୟାନସେଲ୍ ହେଇଗଲା? ଏବେ ଆମେ ଫଙ୍କସନ୍ କୋଉଠି କରିବା?
ଦେଖିବ ଏଠି, ମୁଁ ସେ ଭେନ୍ୟୁ ବାଲାକୁ ଛାଡ଼ିବିନି, ତାକୁ ଜେଲ୍ ପଠେଇକି ରହିବି। ତାର ଏତେ ସାହସ, ଲାଷ୍ଟ ମୋମେଣ୍ଟରେ ଫଙ୍କସନ୍ ଖରାପ କରିଦେଲା।
ନତାଶା, କାମ୍ ଡାଉନ୍। ସବୁକିଛି ମୁଁ ହ୍ୟାଣ୍ଡେଲ୍ କରିବି, ଓକେ? କିନ୍ତୁ ନାନା ଯାହା କହୁଛନ୍ତି ସେ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆଦି, କିଛି ଭାବିବା ବୁଝିବା ଦରକାର ନାହିଁ। ଫଙ୍କସନ୍ ପାଇଁ ଆମେ ସମସ୍ତେ ରେଡ଼ି ଅଛନ୍ତି ନା? ତୁ ବ୍ୟସ୍ତ ହନା, ବାସ୍ ଭେନ୍ୟୁ ଚେଞ୍ଜ ହେଇ ଆମ ଘରେ ଫଙ୍କସନ୍ ହବ।
ନାନା, ଆମ ଘରେ?
ହଁ, କାହିଁ କିଛି ଭୁଲ ଅଛି କି? ଆରେ ଏମିତିରେ ବି ପୂର୍ବରୁ ବହୁତ ଫଙ୍କସନ୍ ଆମ ଘରେ ହେଇଛି, ରାଇଟ୍? ବାସ୍ ଖାଲି ଡେକୋରେଟର ମାନଙ୍କୁ ଡାକି ଡେକୋରେସନ୍ କରିବାକୁ ପଡ଼ିବ।